ସେତିକିବେଳେ ମୋତେ SCB ମେଡ଼ିକାଲରେ କହିଥିଲେ କି ପପୁ ଭାଇ, ମୁଁ ଠାକୁରଙ୍କ ଡାକ ଭଲ ହେଲେ ରାକ୍ଷୀ ପୂର୍ଣ୍ଣିମା ଆସିଛି, ରାକ୍ଷୀ ବାନ୍ଧି। ମୋତେ ସେଇଟା ହିଁ ସବୁଠୁ ବଡ଼ କଷ୍ଟ ହେଇଛି କି ରାକ୍ଷୀ ବାନ୍ଧିବାର ଗୋଟେ ସ୍ୱପ୍ନ ଥିଲା, ସେଇଟା ସମ୍ପୂର୍ଣ୍ଣ ହେଇପାରିଲା। ପ୍ରଥମ ତ ଗୋଟେ ଆଶା ଥିଲା କି ଆମମାନଙ୍କର ଚେଷ୍ଟାରୁ ଚିନ୍ମୟୀ ଭଉଣୀର ଟ୍ରିଟମେଣ୍ଟ ପ୍ରପରଲି ହେଇଗଲା। ଆମକୁ ଗୋଟେ ଆମେ ନିଜେ ରିଅଲାଇଜ୍ କରିଥିଲୁ କି ଆମେ ଗୋଟେ ଆଚିଭ୍ ହେଲୁ। ଆଗାମୀ ଦିନରେ ଏଇ ଟାଇପ୍ର ସିଚୁଏସନ୍ ଯଦି ଆସିବ, ଆମେମାନେ ଷ୍ଟେପ୍ ଆଉଟ୍ କରି କାମ କରିବୁ। ଯେଉଁଟା କହନ୍ତି ବିଧିର ବିଧାନ, ସେଇଟାକୁ ଆମେ କ'ଣ କରିବୁ? ଆମେ ଚେଷ୍ଟା ତ କରିଥିଲୁ, ବଟ୍ ସକ୍ସେସ୍ ହେଲେନି। ଟ୍ରିଟମେଣ୍ଟ ପ୍ରପରଲି ହେଇଥିଲା, ସେଇଟା ଭଗବାନଙ୍କୁ ଜଣା ସେ କ'ଣ ହେଲା। ଆମେ ଏବେ ଶୁଣିଲା ପରେ ଆସିଛୁ, ଦେଖା କରି ଯାଉଛୁ। ଆଉ ସେଇ ଛୋଟ ଛୁଆଙ୍କ କଥା ଯେ କହିଲେ ଆପଣ, ସେ ଛୋଟ ଛୁଆଙ୍କ ପାଇଁ ଆମେ ଆକ୍ଚୁଆଲି ଚିନ୍ମୟୀ ଭଉଣୀକୁ ଦେଖିଲୁ, ଏବେ ଆସିଲା ବେଳେ ଦେଖା ସେଠି ଦେଖିକି ଆସିଲୁ। କିନ୍ତୁ ଏବେ ସେ ଛୋଟ ଛୁଆକୁ ସେ ମୋତେ ବହୁତ କ୍ଲୋଜଲି ମାମୁଁ ଭଳିଆ ଭଲ ପାଏ। ଯେବେ ବି ମୋତେ ଦେଖେ, ମାମୁଁ ମାମୁଁ କରି ଡାକେ। ଫାଇନାଲି ଆଜି ତାକୁ ଦେଖିଲି କି ମୋତେ ନିଜକୁ ଫିଲ୍ ହେଉଛି କି ମୁଁ ତାର ପ୍ରପରଲି ମାମୁଁ ହେଇପାରିଲିନି। ଚେଷ୍ଟା କରିଥିଲି ତା ମାଆଙ୍କୁ ଫେରେଇ ଆଣିବା ପାଇଁ। ଆମେ ସମସ୍ତେ ଓଡ଼ିଶାବାସୀଙ୍କର ବହୁତ ସହଯୋଗ ବି ଥିଲା। ଆମେ ବି ନିଜେ ବି ଚେଷ୍ଟା କରୁଥିଲୁ କି ନାଇଁ, ସକ୍ସେସ୍ ହେଇଯାଇଛୁ। କିନ୍ତୁ ଆଜି ଆମେ ନିଜକୁ ଫିଲ୍ ହେଉଛି କି ନା, ଆମେ ସବୁ ସେଇ ଭଗବାନ ଅଛି, ଭଗବାନ ଯାହା ଚାହିଁବେ ସେଇଆ ହେବ। ଆମେ ଚେଷ୍ଟା ହିଁ କରିପାରିବୁ, ତା ଛଡ଼ା ଆଉ କିଛି କରିପାରିବୁ। ପ୍ରଥମ କଥା ମୁଁ ସେଇ କଥା କହିଲି, ଆମେ ଭାସ୍କର ଭାଇ ହୁଅନ୍ତୁ, ଚିନ୍ମୟୀ ଭଉଣୀ ହୁଅନ୍ତୁ, ଆମେ ତାଙ୍କୁ ଅତି କ୍ଲୋଜଲି ନିଜ ଆମ ସଂଗଠନ ତରଫରୁ ଆମେ ସମସ୍ତେ ପ୍ରତ୍ୟେକଟି ମେମ୍ବର ତାଙ୍କୁ ନିଜ ଭଉଣୀ ଭଳିଆ ମାନୁଥିଲୁ। ଆଉ ନିଜ ଭଉଣୀ ପାଇଁ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ଥାଏ, ଆମେ ସେଇଟା ପୂରଣ କରିବାକୁ ଚେଷ୍ଟା କରିଥିଲୁ। ବହୁ ମାତ୍ରାରେ ସକ୍ସେସ୍ ବି ହେଇଥିଲୁ। କିନ୍ତୁ ଆଜି ଯାହା ସିଚୁଏସନ୍ ହେଲା, ସେଇଟାକୁ ଆମେ କିଛି, ଆମେ କ'ଣ, କୌଣସି ମଣିଷ ସେଇଟାକୁ ଇଏ କରିପାରିବନି। କିନ୍ତୁ ଆମେ ବିଗତ ଦିନରେ ଯେମିତି ତାଙ୍କ ପାଖରେ ଥିଲୁ, ଭଉଣୀ ପାଇଁ ଯେମିତି ଗୋଟେ ଭାଇ ହିସାବରେ ଆମେ ଠିଆ ହେଇଥିଲୁ, ଆଗାମୀ ଦିନରେ ସେମିତି ଗୋଟେ ଭାଇର କର୍ତ୍ତବ୍ୟ ଆମେ ସମସ୍ତେ ମିଶିକି ନିଭେଇବୁ। ନିଶ୍ଚିନ୍ତ କିଡ଼ନୀ ରୋଗୀଙ୍କର ସେଇ ଗୋଟେ ଜିନିଷ, 100ରେ ଆପଣ ଯଦି 20%, ମାନେ ସପୋଜ୍ 80% କିଡ଼ନୀ ପେସେଣ୍ଟ ଯେ ଡେଥ୍ ହେଇଯାଆନ୍ତି, ପ୍ରପରଲି ରିକଭରି ହୁଏନି। ଯେଉଁ 20% ହୁଏ, ବହୁତ ରେୟାରଲି। ଆଉ ତାଙ୍କ ଭିତରେ ଆମେ ଭାବିଥିଲୁ କି ଚିନ୍ମୟୀ ଭଉଣୀ ସେମିତି ଗୋଟେ ଲୋକ ଯିଏକି ରିକଭରି ହେଇଯାଇଥିଲେ, ଆଉ ହେଇ ବି ଥିଲେ, ଏମିତି ନାହିଁ କି ହେଇନଥିଲେ, ହେଇଯାଇଥିଲେ। ବଟ୍ ଯେଉଁଟା ସେଇ ଶେଷରେ ଗୋଟେ ଜିନିଷ ଆସୁଛି କି ବିଧିର ବିଧାନ, ସେଇଟାକୁ ଆମେ କେହି ବି ବଦଳି ପାରିବୁନୁ। ସେଇଟା ମୁଁ ଆକ୍ଚୁଆଲି କହିଲା ବେଳେ ସେଇଟା ମୁଁ ବାଟ ସାରା ବି ଆମରି ପିଲାଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରିଥିଲି କି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଥିଲା, ଆଉ ମୁଁ ନିଜେ ତାଙ୍କୁ କହିଥିଲି କି ଭଉଣୀ, ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ବହୁତ ଚେଷ୍ଟା କରିବି ତୁମେ କେତେ ଯେମିତି ଭଲ ହେଇଯାଅ। ଆଉ ସେ ସେତିକିବେଳେ ମୋତେ SCB ମେଡ଼ିକାଲରେ କହିଥିଲେ କି ପପୁ ଭାଇ, ମୁଁ ଠାକୁରଙ୍କ ଡାକ ଭଲ ହେଲେ ରାକ୍ଷୀ ପୂର୍ଣ୍ଣିମା ଆସିଛି, ରାକ୍ଷୀ ବାନ୍ଧି। ମୋତେ ସେଇଟା ହିଁ ସବୁଠୁ ବଡ଼ କଷ୍ଟ ହେଇଛି କି ରାକ୍ଷୀ ବାନ୍ଧିବାର ଗୋଟେ ସ୍ୱପ୍ନ ଥିଲା, ସେଇଟା ସମ୍ପୂର୍ଣ୍ଣ ହେଇପାରିଲା।